ଧାମନଗର ଉପନିର୍ବାଚନ ପାଇଁ ପ୍ରଚାରକୁ ଜୋରଦାର କରାଯାଉଛି। ଷ୍ଟାର ପ୍ରଚାରକଙ୍କୁ ନେଇ ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ। ବିଜେଡି ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ଉପରେ ସମସ୍ତଙ୍କର ନଜର ଥିବାବେଳେ ବିଜେପି ଓ କଂଗ୍ରେସ ଏହାର ଫାଇଦା ନେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ସେପଟେ ବିଜେଡି କିନ୍ତୁ ଜିତିବା ପାଇଁ ସ୍ପଷ୍ଟ କରିଛି। ବିଜେଡି ଉପନିର୍ବାଚନଗୁଡ଼ିକରେ ବେଶ୍ ସଫଳତା ପାଇଛି, ତେଣୁ ଦଳୀୟ ପ୍ରାର୍ଥୀ ବିଜୟୀ ହେବା ନିଶ୍ଚିତ ବୋଲି ଦଳ କହିଛି। ବିଜେପିର ଭଲ ସ୍ଥିତି ରହିଛି ବୋଲି କହିଛି ଦଳ। ବିଜୁ ଜନତା ଦଳର ଅନ୍ତଃକନ୍ଦଳ ବିଜେପି ପାଇଁ ସହାୟକ ହେବ। ବିଷ୍ଣୁ ସେଠୀଙ୍କ ପ୍ରତି ଧାମନଗରବାସୀଙ୍କ ସଦିଚ୍ଛା ସମ୍ମାନର ପ୍ରତିଫଳନ ଦେଖିବାକୁ ମିଳୁଛି। ଦଳୀୟ ପ୍ରାର୍ଥୀ ବିଜୟ ଲାଭ କରିବେ ବୋଲି କହିଛି ଭାରତୀୟ ଜନତା ପାର୍ଟି। ସେପଟେ ବିଜେଡି ପାଇଁ ଧାମନଗର ଉପନିର୍ବାଚନ ଏକ ଟ୍ରେଲର ବୋଲି କହିଛି କଂଗ୍ରେସ। 2024ରେ କଂଗ୍ରେସ ଭୋଟ ଓ ଆଣ୍ଟି କଂଗ୍ରେସ ଭୋଟରେ କଂଗ୍ରେସ ସରକାର କରିବ। ଧାମନଗରରେ ପ୍ରଚାର ପାଇଁ ତିନି ପ୍ରମୁଖ ଦଳର ଷ୍ଟାର ପ୍ରଚାରକମାନେ ଓହ୍ଲାଇଥିବା ବେଳେ ଆଗକୁ ପ୍ରଚାର ଆହୁରି ଜୋରଦାର ହେବ। ସେପଟେ ରାଜେନ୍ଦ୍ର ଦାସଙ୍କ ପଲ୍ଲା କେତେ ଭାରି ରହିବ ତାହା ଉପରେ ସମସ୍ତଙ୍କର ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିବେକାନନ୍ଦ। ବିବେକାନନ୍ଦ, ଧାମନଗରରେ ପ୍ରଚାର ପାଇଁ ତିନି ପ୍ରମୁଖ ଦଳର ଷ୍ଟାର ପ୍ରଚାରକମାନେ ଓହ୍ଲାଇଛନ୍ତି ଏବଂ ଆଗକୁ ଆହୁରି ପ୍ରଚାରକୁ ଜୋରଦାର କରାଯିବ। ତେବେ କିଭଳି ମାହୋଲ ଦେଖୁଛନ୍ତି ସେଠାରେ?
ଆମେ କହିବା, ବର୍ତ୍ତମାନ ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚର୍ଚ୍ଚା କେନ୍ଦ୍ରବିନ୍ଦୁ ପାଲଟିଛି ଧାମନଗର ଉପନିର୍ବାଚନ। ଏଇଥିପାଇଁ ଉପନିର୍ବାଚନ ଚର୍ଚ୍ଚା ପାଲଟିଛି, ଏଠି ବିଜେଡି ବିରୁଦ୍ଧରେ ବିଜେଡି ହେଇଛି ପ୍ରାର୍ଥୀ। ନିଶ୍ଚିତ କେଉଁଠି ନା କେଉଁଠି ବିଜେଡି ରାସ୍ତାରେ କଣ୍ଟା ସାଜିଛନ୍ତି ପୂର୍ବତନ ବିଜେଡି ବିଧାୟକ ରାଜେନ୍ଦ୍ର ଦାସ। ବର୍ତ୍ତମାନ ରାଜେନ୍ଦ୍ରଙ୍କ ଉପରେ ସମସ୍ତଙ୍କର ଫୋକସ ରହୁଛି। ରାଜେନ୍ଦ୍ର ନେବେ ନିର୍ଣ୍ଣାୟକ ଭୂମିକା। ଯଦି ରାଜେନ୍ଦ୍ର ଦାସ ତାଙ୍କ ଭୋଟର ମାନଙ୍କୁ ଯଦି ସେ ତାଙ୍କ ପାଖରେ ରଖିଦେଇ ପାରିଲେ, କେଉଁଠି ନା କେଉଁଠି ଫାଇଦା ବିଜେପି ନେବାର ଆଶା ମଧ୍ୟ ଅଧିକ ଦେଖାଦଉଛି, ଯାହା ରାଜନୀତିକ ସମୀକ୍ଷକ ମାନେ ମତ ରଖୁଛନ୍ତି। ଅନ୍ୟପଟରେ ଯଦି କହିବା, ଯେହେତୁ ପ୍ରଚାର ମଇଦାନକୁ ଓହ୍ଲେଇ ସାରିଲେଣି ତିନି ପ୍ରମୁଖ ଦଳ ଓ ତା ସହିତ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ, ତେବେ ଆମେ କହିପାରିବା ଚତୁର୍ଥୀମୁଖୀ ଲଢେଇ ହଉଛି ଧାମନଗରରେ। ଏଇଥିପାଇଁ ଆମେ ଚତୁର୍ଥୀମୁଖୀ ଲଢେଇ କଥା କହିବା, ଯଦି ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଦେଖିବା, କେଉଁଠି ନା କେଉଁଠି ରାଜେନ୍ଦ୍ର ଦାସଙ୍କ ସମର୍ଥକ ସଂଖ୍ୟା ବୃଦ୍ଧି ପାଉଛି, ଲୋକମାନେ ତାଙ୍କୁ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରୁଛନ୍ତି। ଅନ୍ୟପଟରେ ଯଦି କହିବା, ରାଜେନ୍ଦ୍ର ଦାସ ଗୋଟିଏ କଥା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ଯେ ମୁଁ ଦଳ ସହିତ ଥିଲି, ଦଳ ପାଇଁ କାମ କରୁଥିଲି, ଦଳ ମତେ ବିଶ୍ୱାସଘାତକତା କଲା। ଦଳ ବିଶ୍ୱାସଘାତକତା କରିନି, ଦଳରେ ରହିଥିବା କିଛି କୁଚକ୍ରୀ ଗୋଷ୍ଠୀ ମତେ ବିଶ୍ୱାସଘାତକତା କଲେ, ଯାହାର ନମୁନା ବର୍ତ୍ତମାନ ବିଜେଡି ଭୋଗୁଛି ଯଦି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମାନ ଭାଗରେ ଯଦି କହିବା, ବିଜେପି ମଧ୍ୟ ତାର ଷ୍ଟାର କ୍ୟାମ୍ପେନର ମାନଙ୍କୁ ନେଇ ପ୍ରଚାର ମଇଦାନକୁ ଓହ୍ଲେଇଛି। ଯେମିତି ଆମେ କହିପାରିବା ଲେଖାଶ୍ରୀ ସାମନ୍ତଙ୍କ କଥା କହିବା, ଅନ୍ୟପଟରେ କେନ୍ଦ୍ରମନ୍ତ୍ରୀ ସୁନୀଲ ବଂଶଲଙ୍କ କଥା କହିବା, ସମାନ ଢଙ୍ଗରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲଙ୍କ କଥା କହିବା, ବିଜେପି ନେତା ଗୌତମ ରାୟଙ୍କ କଥା କହିବା, ଅନ୍ୟପଟରେ ଖାରବେଳ ସ୍ୱାଇଁଙ୍କ କଥା କହିବା, ଏମାନେ ତାଙ୍କ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି। ଅନ୍ୟପଟରେ ଯଦି କହିବା ବିଜେଡି କଥା କହିବା, ଯଦି ପ୍ରୀତିରଞ୍ଜନ ଘଡ଼େଇଙ୍କ କଥା କହିବା, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ କଥା କହିବା, ଏମପି ମଞ୍ଜୁଲତା ମଣ୍ଡଳଙ୍କ କଥା କହିବା, ଯାହା ରହିଛି ବିଭିନ୍ନ ନିର୍ବାଚନ ମଣ୍ଡଳର ବିଧାୟକଙ୍କ କଥା କହିବା, ସେମାନେ ବର୍ତ୍ତମାନ ଷ୍ଟାର କ୍ୟାମ୍ପେନର ସାଜିଛନ୍ତି ବିଜୁ ଜନତା ଦଳର, ସେମାନେ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି। ଅନ୍ୟପଟରେ କଂଗ୍ରେସ ଟିକେ ପ୍ରଚାରରେ ପଛରେ ରହିଛି। ଯଦି ଆମେ କହିପାରିବା, ସ୍ଥାନୀୟ ନେତୃତ୍ୱଙ୍କୁ ନେଇ ବର୍ତ୍ତମାନ କଂଗ୍ରେସ ମଧ୍ୟ ଡୋର କ୍ୟାମ୍ପେନ୍ ଆରମ୍ଭ କରିଛି। ସବୁଠୁ ବଡ କଥା ହଉଛି, ନିର୍ବାଚନ ଯେତିକି ପାଖେଇ ଆସୁଛି, ବୟାନବାଜି ମଧ୍ୟ ସେତିକି ଆରମ୍ଭ ହେଇଗଲାଣି। ଯଦି ଆମେ କହିପାରିବା, ବେଟଲ ଫିଲ୍ଡ ବର୍ତ୍ତମାନ ପୁରା ସଜା ହେଇକି ରହିଛି। ବର୍ତ୍ତମାନ ଡୋର କ୍ୟାମ୍ପେନିଂ ଚାଲିଛି, ସଭା ସମିତି ଚାଲିଛି, ବୟାନବାଜି ମଧ୍ୟ ଚାଲିଛି। ପ୍ରତିଶ୍ରୁତିର ପ୍ରତିଶ୍ରୁତି ଉପରେ ଲୋକମାନେ ଭୋଟର ମାନଙ୍କୁ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ନେତାମାନେ। ଅନ୍ୟପଟରେ ଯଦି କହିବା, ନିର୍ବାଚନ ଯେତିକି ପାଖେଇ ଆସୁଛି, ଧାମନଗର ରାଜନୀତି ରାଜ୍ୟ ରାଜନୀତି ସହିତ ସେତେ ସରଗରମ ହେଉଛି। ବର୍ତ୍ତମାନ ଓଡ଼ିଶାର ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଧାମନଗର ଉପନିର୍ବାଚନ। ଯଦି ଆମେ ଉପନିର୍ବାଚନ କଥା କହିବା, ବାଲେଶ୍ୱର କଥା କହିବା, ବିଜେପୁର କଥା କହିବା, ପିପିଲି କଥା କହିବା ବା ତିର୍ତ୍ତୋଲ କଥା କହିବା, କେଉଁଠି ନା କେଉଁଠି ବିଜେଡିର ବାଜିମାତ ହେଇଛି। କେବଳ ନବୀନଙ୍କ ଲୋକପ୍ରିୟତାକୁ ନେଇକି ବିଜେଡି ବାଜିମାତ କରିଛି, କିନ୍ତୁ ଧାମନଗରରେ ସମ୍ପୂର୍ଣ୍ଣ ଓଲଟା। ଏଇଥିପାଇଁ ସମ୍ପୂର୍ଣ୍ଣ ଓଲଟା, ଧାମନଗର ଭୋଟର ସ୍ୱାଭିମାନୀ। ନିଶ୍ଚିତ କେଉଁଠି ନା କେଉଁଠି ଫୋକସରେ ବର୍ତ୍ତମାନ ଧାମନଗରରେ ରାଜେନ୍ଦ୍ର ଦାସ ରହୁଛନ୍ତି। ଅନ୍ୟପଟେ ଦଳ ତାଙ୍କୁ ଏପର୍ଯ୍ୟନ୍ତ ସସ୍ପେଣ୍ଡ କରିନାହିଁ। ସିଏ ସିଧାସଳଖ କହୁଛନ୍ତି ଯେ ମୋର ବିଜେପି ସହିତ ଫାଇଟ୍ ହବ। କେଉଁଠି ନା କେଉଁଠି ରାଜେନ୍ଦ୍ରଙ୍କ ଦବଦବା ରହିଛି। ତେବେ ରାଜେନ୍ଦ୍ର ସ୍ୱାଧୀନ ପ୍ରାର୍ଥୀ ଭାବରେ ବ୍ୟାକରେ ତାଙ୍କୁ କିଏ ସପୋର୍ଟ ଦଉଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଯାହା ରାଜନୈତିକ ସମୀକ୍ଷକ ମହଲରେ ଚର୍ଚ୍ଚା ହେଉଛି, ତାକୁ ବିଜେପି ବ୍ୟାକରୁ ସପୋର୍ଟ ଦଉଥାଇପାରେ। ଅନ୍ୟପଟରେ ଯଦି କହିବା, ବିଜେଡିର କୌଣସି ବିଦ୍ରୋହୀ ଗୋଷ୍ଠୀ ମଧ୍ୟ ତାକୁ ସପୋର୍ଟ ଦେଇଥାଇପାରନ୍ତି। ରାଜେନ୍ଦ୍ର ଦାସଙ୍କ ଲୋକପ୍ରିୟତାକୁ ଦେଖିଲେ ଜଣାପଡୁଛି କେଉଁଠି ନା କେଉଁଠି ବିଜେଡି ରାସ୍ତାରେ କଣ୍ଟା ସାଜିଛନ୍ତି ରାଜେନ୍ଦ୍ର ଦାସ।
ତେବେ ବିବେକାନନ୍ଦ, ଆଜିର ଦିନରେ ବିଜେଡି ତରଫରୁ କେଉଁ ଷ୍ଟାର ପ୍ରଚାରକ ମଇଦାନକୁ ଓହ୍ଲାଉଛନ୍ତି?
ନିଶ୍ଚିତ ଭାବରେ ଆମେ କହିପାରିବା, ଯାହା ଆମ ପାଖରେ ସୂଚନା ରହିଛି, ପ୍ରୀତିରଞ୍ଜନ ଘଡ଼େଇ ପରିବହନ ମନ୍ତ୍ରୀ ରହିଛନ୍ତି। ଅନ୍ୟପଟରେ ଯଦି କହିବା, ସୁଲୋଚନା ଦେଓ ରହିଛନ୍ତି ପ୍ରଚାରରେ। ଅନ୍ୟପଟରେ ଏମପି ଯିଏ ରହିଛନ୍ତି ମଞ୍ଜୁଲତା ମଣ୍ଡଳ ରହିଛନ୍ତି ପ୍ରଚାରରେ, ଭଦ୍ରକର ବିଧାୟକ ରହିଛନ୍ତି ପ୍ରଚାରରେ। ଅନ୍ୟପଟରେ ଯଦି କହିବା, ଆପଣଙ୍କର ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ ରହିଛନ୍ତି ପ୍ରଚାରରେ। ହେଭିୱେଟ୍ ନେତା ମଧ୍ୟ ଯିଏ ରହିଛନ୍ତି, ବିଜେଡି ପ୍ରାର୍ଥୀ ଯିଏ ରହିଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି ଅବନ୍ତୀ ଦାସଙ୍କ ପାଇଁ। ଅନ୍ୟପଟରେ ଯଦି କହିବା, ବିଜେପିରେ ମଧ୍ୟ ତାଙ୍କର ଅଛନ୍ତି ରାଜ୍ୟ ସଭାପତି ଅଛନ୍ତି ପ୍ରଚାରରେ, ବିଭିନ୍ନ ମୋର୍ଚ୍ଚାର ଯିଏ ଅଛନ୍ତି ରାଜ୍ୟ ସଭାପତି ସେମାନେ ମଧ୍ୟ ପ୍ରଚାରରେ ଅଛନ୍ତି। ସବୁଠୁ ବଡ କଥା ହଉଛି, ବିଜେପି ଏଥର ନିର୍ବାଚନ ପ୍ରଚାରର ଟିକେ ତରିକା ପରିବର୍ତ୍ତନ କରିଛି ବା ଟ୍ରାକ୍ ପରିବର୍ତ୍ତନ କରିଛି। ଗୋଟିଏ ପଟେ ପ୍ରାର୍ଥୀ ବୁଲୁଛନ୍ତି ଦ୍ୱାର ଦ୍ୱାର, କିନ୍ତୁ ଅନ୍ୟ ପଟରେ ଯୋଉ ଷ୍ଟାର ପ୍ରଚାରକ ମାନେ ଅଛନ୍ତି ସେମାନେ ବିଭିନ୍ନ ପଞ୍ଚାୟତ ବୁଲି ବିଭିନ୍ନ ସଂଗଠନ ସହିତ ଯୋଡି ହଉଛନ୍ତି, ବିଭିନ୍ନ ଲୋକଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ପ୍ରାର୍ଥୀ ସ୍ୱତନ୍ତ୍ର ଅଲଗା ବୁଲୁଛନ୍ତି ନିଜ ସ୍ଥାନୀୟ କର୍ମୀମାନଙ୍କୁ ନେଇ। କିନ୍ତୁ ବିଜେଡି ଷ୍ଟାର ପ୍ରଚାରକକୁ ଧରି ବର୍ତ୍ତମାନ ରୋଡ ଶୋ ଠୁ ଆରମ୍ଭ କରି କର୍ମୀ ସମ୍ମିଳନୀ କରୁଛି। ଅନ୍ୟପଟରେ ରାଜେନ୍ଦ୍ର ଦାସ ଏଇଥିପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି, ତାଙ୍କ ଷ୍ଟାର ପ୍ରଚାରକ ତାଲିକାରେ ବୁଦ୍ଧିଜୀବୀ, ବୟୋଜ୍ୟେଷ୍ଠ ଲୋକ, ସ୍ୱେଚ୍ଛାଚାରୀ, କୃଷକ, ଯୁବକ, ଛାତ୍ରଛାତ୍ରୀ ଏମାନଙ୍କୁ ନେଇ ବର୍ତ୍ତମାନ ଷ୍ଟାର ପ୍ରଚାରକ ଭାବରେ ରଖି ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି।
ନିହାତି ଭାବରେ ବିବେକାନନ୍ଦ, ଆମେ ଦେଖୁଛୁ ବିଜେଡିର ପୁରୁଖା ନେତାମାନେ ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାରର ମଙ୍ଗ ଧରିଛନ୍ତି।
ସେଇଥିପାଇଁ ବର୍ତ୍ତମାନ ରାଜେନ୍ଦ୍ର
ଅନ୍ୟପଟେ ଯଦି ଆମେ ଦେଖିବା, ରାଜେନ୍ଦ୍ର ଦାସଙ୍କ ପ୍ରଚାରକୁ ନେଇକି ସେ ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ଚେଷ୍ଟା ଚଳାଇଛନ୍ତି। କେଉଁଠି ନା କେଉଁଠି ଆମେ ଦେଖିବା କି ଧାମନଗରବାସୀ ଭରସୁଛନ୍ତି କି ରାଜେନ୍ଦ୍ର ଦାସଙ୍କୁ ନେଇକି? ତାଙ୍କର କ'ଣ ଏଜେଣ୍ଡା, ତାଙ୍କର କ'ଣ ରହିଛି ମୁଦ୍ଦା?
ନିଶ୍ଚିତ ଭାବରେ ଆମେ କହିପାରିବା, ଯେତିକି ଉପନିର୍ବାଚନ ଦେଖିଛନ୍ତି ଧାମନଗର ତାଠୁ ନିଆରା। ଏଇଥିପାଇଁ ଆମେ କହୁଛୁ, ଯଦି ଆମେ ପୂର୍ବ କଥା କହିବା, ଏଠି ଅଟଳ ବିହାରୀ ବାଜପେୟୀ ଆସିଛନ୍ତି, ସୋନିଆ ଗାନ୍ଧୀ ଆସିଛନ୍ତି, କିନ୍ତୁ ଏଠି ଧାମନଗରବାସୀ ସ୍ୱାଧୀନକୁ ଜିତେଇଛନ୍ତି। ବିଜେଡି ବିରୁଦ୍ଧରେ ମଧ୍ୟ ଏଠି ଭୋଟ ଯାଇଛି। ପରବର୍ତ୍ତୀ ସମୟରେ ଯଦି କହିବା, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ 7 ଦିନରେ ଆସିକି ଏଠି ବିଜୁ ଜନତା ଦଳର ବିଧାୟକ ହେଇଛନ୍ତି। ଦିବ୍ୟଙ୍ଗତ ନେତା ବିଷ୍ଣୁ ସେଠୀ ଲଗାତାର ଦୁଇଥର ଏଠି ହାରିଛନ୍ତି। ଅନ୍ୟପଟରେ ଯଦି କହିବା, ରାଜେନ୍ଦ୍ର ଦାସ ମଧ୍ୟ ପ୍ରଥମ କରି ଏଠି ଆସି ବିଜୟ ଲାଭ କରିଥିଲେ। ସବୁ ଅଙ୍କ କଷିଲା ପରେ ଶେଷରେ ଗୋଟିଏ କଥା ଆମେ କହିବା ପାଇଁ ଚାହିଁବୁ, ବିଗତ ଇତିହାସ ଯଦି ଦେଖିବା, ବିଗତ ଇତିହାସରେ ବିଜୁ ଜନତା ଦଳକୁ ଏଠି ଯିଏ ବିରୋଧ କରିଛି ସିଏ ଆଜି ଡେଟ୍ରେ ବିଜୁ ଜନତା ଦଳର ହିରୋ ହେଇଛି।
ତେବେ ବିବେକାନନ୍ଦ, ଏଠି ଗୋଟେ ପ୍ରଶ୍ନ ଉଠୁଛି। ଆମେ ଦେଖିବା ଯଦି ବ୍ରଜରାଜନଗରର ନିର୍ବାଚନ ହେଉ ୟା ପିପିଲି ନିର୍ବାଚନରେ ଷ୍ଟାର ପ୍ରଚାରକ ଭାବେ ବିଜେଡିର ଯିଏ ରହିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମଙ୍ଗ ଧରିବେ ବୋଲି କୁହାଯାଉଥିଲା, କିନ୍ତୁ ସେ ଇଏରେ ହିଁ ପ୍ରଚାର କରିଥିଲେ, କିନ୍ତୁ ଆସିନଥିଲେ ମଇଦାନକୁ, ଡିଜିଟାଲ ହିଁ ପ୍ରଚାର କରିଥିଲେ। ତେବେ ବର୍ତ୍ତମାନ ଆମେ ଆଶା କରିବା କି ଧାମନଗରବାସୀଙ୍କ ପାଇଁ ବର୍ତ୍ତମାନ ଡିଜିଟାଲରେ ସେ ପ୍ରଚାର କରିବେ ନା ପୁରାପୁରି ଲୋକଙ୍କ ସମ୍ମୁଖରେ ଆସିକି ପ୍ରଚାର କରିବେ, ସେ ନେଇ କିଛି ସୂଚନା?
ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସମର୍ଥକ ବା ତାଙ୍କ ନେତୃତ୍ୱ ଯାହା କହୁଛନ୍ତି ଯେ ବିଜେଡି ସୁପ୍ରିମୋ ନିର୍ବାଚନ ମଇଦାନକୁ ଓହ୍ଲେଇବେ, ସିଧାସଳଖ ନିର୍ବାଚନ ମଇଦାନକୁ ଓହ୍ଲେଇବେ ଓ ତାଙ୍କ ପ୍ରାର୍ଥୀ ଯିଏ ରହିଛନ୍ତି ଅବନ୍ତୀ ଦାସ, ତାଙ୍କ ପାଇଁ ନିର୍ବାଚନ ପ୍ରଚାର କରିବେ। ଅନ୍ୟପଟରେ ଯଦି କହିବା, କେଉଁଠି ନା କେଉଁଠି ବିଜୁ ଜନତା ଦଳକୁ ଭୟ ଲାଗିଛି, ରାଜେନ୍ଦ୍ର କିଛି ବି କରିପାରନ୍ତି। ଆପଣ ଦେଖିଥିବେ ବିଭିନ୍ନ ଯୋଉ ଉପନିର୍ବାଚନ ଯାଇଛି, ଅଧିକାଂଶ ଜାଗାକୁ ନବୀନ ପଟ୍ଟନାୟକ ଯାଇନାହାନ୍ତି। କାହିଁକି ନବୀନ ପଟ୍ଟନାୟକ ଏଠିକି ଆସୁଛନ୍ତି, ତାକୁ ମଧ୍ୟ ରାଜନୈତିକ ସମୀକ୍ଷକ ମାନେ ଚର୍ଚ୍ଚା କରୁଛନ୍ତି। କେଉଁଠି ନା କେଉଁଠି ରାଜେନ୍ଦ୍ରକୁ ଭୟ କରୁଛି ବିଜୁ ଜନତା ଦଳ, ନିଶ୍ଚିତ ଭାବରେ ଆମେ ତାକୁ କହିପାରିବା। ଯେତେବେଳେ ବିଜେଡି ସୁପ୍ରିମୋ ଆସୁଛନ୍ତି ନିର୍ବାଚନ ପ୍ରଚାରକୁ, ଅନ୍ୟପଟରେ ଚର୍ଚ୍ଚା ହଉଛି, ଯାହା ଆମ ପାଖରେ ଖବର ଆସି ପହଞ୍ଚୁଛି, ବିଜେପି ମହଲରେ ମଧ୍ୟ ଚର୍ଚ୍ଚା ହଉଛି ଯେ ଯୋଗୀ ଆଦିତ୍ୟନାଥ ଆସିପାରନ୍ତି ନିର୍ବାଚନ ମଇଦାନକୁ, ହୁଏତ ନବୀନ ପଟ୍ଟନାୟକକୁ କାଉଣ୍ଟର କରିବା ପାଇଁ ଆସିଥାଇପାରନ୍ତି। ଯେହେତୁ ହେଭିୱେଟ୍ ନେତାଙ୍କର ସୁଅ ଛୁଟୁଛି, ସେ ବି ଆସିବାର ସମ୍ଭାବନା ରହିଛି। ତେବେ ଅନ୍ୟପଟରେ ଯଦି କହିବା, ଆପଣ ଦେଖିଥିବେ ଉପନିର୍ବାଚନ କଥା କହିବା ବା ସାଧାରଣ ନିର୍ବାଚନ କଥା କହିବା, ଯେତେବେଳେ ବିଜୁ ଜନତା ଦଳ ସୁପ୍ରିମୋ ନିର୍ବାଚନ ମଇଦାନକୁ ଓହ୍ଲାନ୍ତି, ସେ କେବଳ ଗୋଟିଏ କଥା କୁହନ୍ତି, ମତେ ନିର୍ବାଚନ ମଣ୍ଡଳୀ ଲାଗିଲା, ଆଜିଠୁ ଏ ଦାୟିତ୍ୱ ମୁଁ ନେଲି। ନିଶ୍ଚିତ ଭାବରେ ସେଠି ବାଜି ପଲଟିଯାଏ। ଧାମନଗର ସେଭଳି ପରିସ୍ଥିତି ହବନି, ତାକୁ ମଧ୍ୟ ଆମେ ଆଡେଇ ଦେଇ ପାରିବା ନାହିଁ। ଯେତେବେଳେ ବିଜୁ ଜନତା ଦଳ ସୁପ୍ରିମୋ ଓହ୍ଲେଇବେ,
ତେବେ କେଉଁଠି ନା କେଉଁଠି ବିଜେପି ଦେଖିବା, ବିଜେପିର ଏଜେଣ୍ଡା ରହିଛି କି 2019 ବିଧାନସଭା ନିର୍ବାଚନ ଫଳାଫଳ ଏବଂ ଅନୁକମ୍ପାମୂଳକ ଯେଉଁ ରହିଛି ଭୋଟକୁ ହିସାବ କରି ବର୍ତ୍ତମାନ ଲୋକଙ୍କ ଆସ୍ଥାଭାଜନ ହେବାକୁ ଚେଷ୍ଟା କରୁଛି ବିଜେପି। ଏବଂ ଷ୍ଟାର ପ୍ରଚାରକ ଆଜିର କିଏ ରହିଛି ବିଜେପିର?
ନିଶ୍ଚିତ ଭାବରେ ଆମେ କହିପାରିବା, ଯୋଉ କୁହାଯାଉଛି ସିମ୍ପାଥି ଭୋଟ କଥା, କେଉଁଠି ନା କେଉଁଠି ସିମ୍ପାଥି ଭୋଟ ମିଳିବ। ଯେହେତୁ ଦିବ୍ୟଙ୍ଗତ ନେତା ବିଷ୍ଣୁ ସେଠୀଙ୍କର ଲୋକପ୍ରିୟତା ଥିଲା, ଯଦିଓ ସେ କମ ଭୋଟ ବ୍ୟବଧାନରେ ଜିତିଥିଲେ ବା ବିଜେଡି ଗୋଷ୍ଠୀ କନ୍ଦଳରେ ଜିତିଥିଲେ, ତାଙ୍କର ମଧ୍ୟ କିଛି ସମର୍ଥକ ଅଛନ୍ତି, ବିଷ୍ଣୁ ସେଠୀକି ଭଲ ପାଉଥିବା ସମର୍ଥକ ଅଛନ୍ତି, ସିମ୍ପାଥି ଭୋଟ ମଧ୍ୟ ସେ କିଛି ପାଇବେ। ଅନ୍ୟପଟରେ ଯଦି କହିବା, ବିଜେପିର ଯୋଉଭଳି କେନ୍ଦ୍ରମନ୍ତ୍ରୀଙ୍କ ଫୋକସ ରହିଛି ଧାମନଗର ଉପରେ, ଏଟା ଯେମିତି ଏଟା ବିଜେଡି ପାଇଁ 2024 ପାଇଁ ଏଟା ଗୋଟେ ତାଙ୍କର ରହିଛି ସମ୍ମାନ ବା ସ୍ୱାଭିମାନର କଥା। ସମାନ ଢଙ୍ଗରେ ବିଜେପି କହୁଛି ଏଟା ପାଇଁ ସେମିଫାଇନାଲ, ସେଥିପାଇଁ କେନ୍ଦ୍ରମନ୍ତ୍ରୀଙ୍କ ସୁଅ ଛୁଟୁଛି। ଆଜି ଯଦି ଷ୍ଟାର ପ୍ରଚାରକ ତାଲିକା ଦେଖିବା,
ତେବେ ଏସବୁକୁ ବାଦ ଯଦି ଆମେ ଦେବା ବିବେକାନନ୍ଦ, ବିଜେଡି ପାଇଁ ଧାମନଗର ଉପନିର୍ବାଚନ ଏକ ଟ୍ରେଲର ବୋଲି କହିଛି କଂଗ୍ରେସ। କେଉଁ ନା କେଉଁଠି କଂଗ୍ରେସ ବହୁତ କନଫିଡେଣ୍ଟ ଅଛି ନିଜର ବର୍ତ୍ତମାନ ଯାହା ରହିଛି ରେଜଲ୍ଟକୁ ନେଇକି, ଆଗକୁ କ'ଣ ହବ ନିର୍ବାଚନକୁ ନେଇକି। ତେବେ କଂଗ୍ରେସ ପକ୍ଷରୁ କ'ଣ କିଏ ରହିଛନ୍ତି ବା ଆଜିର ଷ୍ଟାର ପ୍ରଚାରକ?
ନିଶ୍ଚିତ ଭାବରେ କହିବା, କଂଗ୍ରେସର ଅଦ୍ୟାବଧି କେହି ଷ୍ଟାର ପ୍ରଚାରକ ମଇଦାନକୁ ଓହ୍ଲେଇ ନାହାନ୍ତି। କଂଗ୍ରେସ ଏଠି ଗୋଟେ ଲୋକାଲ କାର୍ଡ ଖେଳିଛି, ଯେମିତି ଆମର ବିଜୁ ଜନତା ଦଳ ମହିଳା କାର୍ଡ ଖେଳିଲା, ବିଜେପି ଖେଳିଲା ସିମ୍ପାଥି କାର୍ଡ ଖେଳିଲା, ସମାନ ଢଙ୍ଗରେ ଧାମନଗର ମାଟିରୁ ପ୍ରଥମ ଥର ପାଇଁ, ଏ ରାଜନୀତି ଇତିହାସରେ ପ୍ରଥମ ଥର ପାଇଁ ଧାମନଗର ଉପରୁ ପ୍ରାର୍ଥୀ ଦେଇଛି, ଯାହା ବାବା ହରେକୃଷ୍ଣ ସେଠୀକୁ ଦେଇଛି। ତାଙ୍କର ସମର୍ଥକ ମଧ୍ୟ କମ ନା, ସଂଖ୍ୟାଲଘୁ ସମ୍ପ୍ରଦାୟରେ ତାଙ୍କର ମଧ୍ୟ ଦବଦବା ରହିଛି। ଧାମନଗର ଗୋଟେ ଭାଇଚାରା ସହର। ବିଗତ ଯଦି ଦେଖିବା ଆମେ ପୌର ନିର୍ବାଚନରେ ବାବା ହରେକୃଷ୍ଣ ସେଠୀ ଭଲ ଭୋଟ ପାଇଥିଲେ ସଂଖ୍ୟାଲଘୁ ସମ୍ପ୍ରଦାୟର, ସେଥିପାଇଁ କଂଗ୍ରେସ ତାଙ୍କୁ ଆସ୍ଥା ପ୍ରକଟ କରିଛି ତାଙ୍କ ଉପରେ, ତାଙ୍କୁ ପ୍ରାର୍ଥୀ ଦେଇଛି। ବାବା ହରେକୃଷ୍ଣ ସେଠୀ କିଛି ସ୍ଥାନୀୟ ଭୋଟର ମାନଙ୍କୁ ଆକୃଷ୍ଟ କରିପାରନ୍ତି, ଯେହେତୁ ଏ ମାଟିର ପୁଅ। ଅନ୍ୟପଟରେ ଯଦି କହିବା, ଭାଇଚାରା ଭୋଟ ମଧ୍ୟ ତାଙ୍କ ପାଖରେ ରଖିଛି, ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟ ତାଙ୍କ ପାଖରେ ରହିଛି। ସବୁଠୁ ବଡ କଥା ହଉଛି, ଧାମନଗରରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପ୍ରତ୍ୟେକ ଦଳ ପାଇଁ ନିଶ୍ଚିତ ଭାବରେ କାମ କରିବ।
ନିହାତି ଭାବରେ ବିବେକାନନ୍ଦ, ବର୍ତ୍ତମାନ ତିନି ପ୍ରମୁଖ ଦଳ ଷ୍ଟାର ପ୍ରଚାରକଙ୍କୁ ନେଇ ବର୍ତ୍ତମାନ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି ଏବଂ ପ୍ରଚାରକୁ ଜୋରଦାର କରୁଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ରାଜେନ୍ଦ୍ର ଦାସଙ୍କ ପଲ୍ଲା କେତେ ଭାରି ରହିଛି ତା ତ ସମସ୍ତଙ୍କର ନଜର ରହିଛି, ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ବିବେକାନନ୍ଦ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।